ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ଆପଣଙ୍କୁ। ଟିକେ ହସିଦିଅ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍ ଦେଖେଇବି ଆପଣଙ୍କୁ। ଅନେକ ଦିନ ଧରି ବ୍ଲଗ୍ କରିନଥିଲି, କିନ୍ତୁ ଆଜି ଏକ ବ୍ଲଗ୍ ଦେଖେଇବି। ଆପଣ ପୁରା ସାରା ଭାରତ କ'ଣ, ସାରା ଓଡ଼ିଶା କ'ଣ, ସାରା ଭାରତରେ ବୁଲିବେ, ଏମିତି ଜିନିଷ ଦେଖିନଥିବେ କି କେବେ ପାଇନଥିବେ। ଟିଭିରେ ଦେଖିଥିବେ ନିଶ୍ଚିତ ଭାବେ, କିନ୍ତୁ ଏମିତି ଜିନିଷ ଭିତରେ କେବେ ଆପଣ ଜାଣିନଥିବେ କି ଏମିତିର ଆର ମଜା କେବେ ନେଇନଥିବେ। ଏ ଯେଉଁ ଖରାର ପ୍ରକୋପ ବଢ଼ୁଛି, ଶୀତଳ ବାମ୍ଫ ବେଲି ଖାସ କରି ପୁରୀରେ ଦିଆଯାଏ। ଖାସ କରି ଏଇ ଶୀତଳ ବାମ୍ଫ ନେବା ପାଇଁ ଅନେକ ଦୂରରୁ ଲୋକମାନେ ଆସନ୍ତି। ତ ଆପଣଙ୍କୁ ଆଜି ଶୀତଳ ବାମ୍ଫର କିଛି ଜିନିଷ ଦେଖେଇବି। ଚାଲନ୍ତୁ, ଆମେ ଆସିକି ପହଞ୍ଚୁ ବର୍ତ୍ତମାନ କଚେରୀ ଛକ ପାଖାପାଖିରେ। ଯେଉଁ ବ୍ୟବସ୍ଥା ହେଇଛି ଟାଉନ୍ ହଲ୍ ଛକ, ଟାଉନ୍ ହଲ୍ ଛକରେ ଶୀତଳ ବାମ୍ଫ ଦିଆଯାଉଛି। ତ ସେ ଜିନିଷ ଆପଣଙ୍କୁ ସ୍ପଷ୍ଟ ଭାବେ ଦେଖେଇବି। ଚାଲନ୍ତୁ ଦେଖିବା ଶୀତଳ ବାମ୍ଫ ଦେବା ପାଇଁ। ତା ସହିତ ମହାପ୍ରଭୁଙ୍କର ଟଙ୍କ ତୋରାଣୀ ଯେଉଁ ରହୁଛି, ଶୀତଳ ବାମ୍ଫ ପରେ ଟଙ୍କ ତୋରାଣୀ ନେବେ। ଶୀତଳ ବାମ୍ଫ କାହିଁକି ନେବେ? ଖରାରୁ ମୁକ୍ତି ପାଇବା ପାଇଁ। ଆପଣ ଯେଉଁ ଶୀତଳ ବାମ୍ଫ ନାଁ ଦିଆଯାଇଛି, ଶୀତଳ ବାମ୍ଫର ମିନିଂ ହେଉଛି ଖରାରୁ ମୁକ୍ତି ପାଇବେ, ଯାହା ଆପଣ ଦେହକୁ କିଛି ସମୟ ପାଇଁ ଯେଉଁ ଗ୍ରୀଷ୍ମର ପ୍ରଭାବ ଦ୍ୱାରା ଆପଣ ଦେହକୁ ତାପମାତ୍ରା ବଢ଼ି ଯାଇଥାଇପାରେ, ତ ଥଣ୍ଡା ଲାଗିବ ଆପଣଙ୍କୁ, ନିଶ୍ଚିତ ଭାବେ ଥଣ୍ଡା ଲାଗିବ ଆଉ ଆପଣଙ୍କୁ ଶାନ୍ତି ଅନୁଭବ ହେବ। ତ ସେ ଜିନିଷ ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା, ସେ ଚିତ୍ରକୁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି। ଚାଲନ୍ତୁ। ହେଉଛି ଟାଉନ୍ ହଲ୍ ଛକ। ଏଇ ଯେଉଁ ଟାଉନ୍ ହଲ୍ ଛକରେ ଏଇଠିକି ଆସିଲେ ଆପଣ ଶୀତଳ ବାମ୍ଫ ନେଇପାରିବେ। ଦେଖନ୍ତୁ, ଅନେକ ଲୋକମାନେ ଶୀତଳ ବାମ୍ଫ ନେଉଛନ୍ତି। ଖାସ କରିକି ଶାନ୍ତି ମିଳେ ଏ ଶୀତଳ ବାମ୍ଫ ଦ୍ୱାରା। ଅନେକ ଲୋକ ନେଉଛନ୍ତି। ଦେଖନ୍ତୁ, ଜଣେ ଭାଇନା ଦେଉଛନ୍ତି ଶୀତଳ ବାମ୍ଫ, ତାଙ୍କ ସହିତ କଥା ହେବା। ପ୍ରଥମେ ତ କ'ଣ କରାଯାଉଛି ଆପଣମାନେ ଦେଖନ୍ତୁ। ଶୀତଳ ବାମ୍ଫ ନେବାକୁ ହେଲେ ଆପଣଙ୍କୁ ଏକ ବରଫ ପ୍ୟାକ୍ରେ ଯେଉଁ ଟାୱେଲ୍ ରହୁଛି, ସେ ଟାୱେଲ୍କୁ ଆଣିକି ଆପଣଙ୍କ ମୁହଁ ସହିତ ମୁଣ୍ଡକୁ ପୋଛାଯାଉଛି। ତ ତାପରେ ଅନେକ କିଛି ଆପଣଙ୍କୁ ଥଣ୍ଡା ଲାଗିବ ନିଶ୍ଚିତ। ତା ସହିତ ଦେଖିବା ଏବେ କେମିତି ଦେଉଛନ୍ତି। ଦେଖନ୍ତୁ, ପ୍ରୋସେସିଂ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପ୍ରୋସେସିଂ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଶୀତଳ ବାମ୍ଫ କେମିତି ଦିଆଯାଉଛି। ଜଣେ ଯୁବକକୁ ଯେଉଁ ଥଣ୍ଡା ଟାୱେଲ୍ ଅଛି, ସେ ଟାୱେଲ୍ ଦ୍ୱାରା ତାଙ୍କର ମୁହଁ ହେଉ କି କିଛି ଅଂଶକୁ ସମ୍ପୂର୍ଣ୍ଣ ଭାବେ ପୋଛାଯାଉଛି, ହାତକୁ ବି ପୋଛାଯାଉଛି। କାହିଁକିନା ସନଷ୍ଟ୍ରୋକରୁ ମୁକ୍ତି ପାଇବାକୁ ହେଲେ ଆପଣ ଶୀତଳ ବାମ୍ଫ ନେବାକୁ ପଡ଼େ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବେ ଚିକିତ୍ସା ଦିଆଯାଉଛି। ଦେଖନ୍ତୁ, ଅନେକ ଯୁବକମାନେ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଜଣେ ମା ବି ଅଛନ୍ତି, ଜଣେ ଭାଇନା ବି ଅଛନ୍ତି। ଅନେକ ଲୋକ ଏ ଶୀତଳ ବାମ୍ଫ ନେବା ପାଇଁ ଆସୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆଇସ୍ ପ୍ୟାକ୍ ରହୁଛି, ଏ ଆଇସ୍ ପ୍ୟାକ୍ ଭିତରେ କିଛି ଟାୱେଲ୍ ରହୁଛି, ଯେଉଁ ଟାୱେଲ୍ କି ଅନେକ ସମୟ ଧରି ରହିସାରିଲା ପରେ ଥଣ୍ଡା ରୁହେ। ତ ବର୍ତ୍ତମାନ ପିଣ୍ଟୁ ନେଉଛି, ଦେଖିବା। ପିଣ୍ଟୁ ଶୀତଳ ବାମ୍ଫ ନେଉଛି, ମୋର ଜଣେ ବନ୍ଧୁ। ତ ଯେଉଁ ଭାଇନା ଦେଉଛନ୍ତି ତାଙ୍କ ସହିତ କଥା ହେବା, କିନ୍ତୁ ପିଣ୍ଟୁକୁ କ'ଣ ଲାଗୁଛି, କେମିତି ସେଇ ଜିନିଷ କଥା ହେବା ପିଣ୍ଟୁଙ୍କ ସହିତ। ପିଣ୍ଟୁ, ତ ବର୍ତ୍ତମାନ ପିଣ୍ଟୁ ନେଉଛନ୍ତି, ତାଙ୍କର ଏବେ ହାତକୁ ଦିଆଯାଉଛି, ଥଣ୍ଡା କରାଯାଉଛି, କାହିଁକିନା ଦେହ ତାପମାତ୍ରା ବଢ଼ିବା ସହିତ ଦେହର ତାପମାତ୍ରା ବି ବଢ଼ିଥିଲା। ବର୍ତ୍ତମାନ ସେ ଶୀତଳ ବାମ୍ଫ ନେଉଛନ୍ତି, କେମିତି ଲାଗୁଛି ତାଙ୍କୁ ଦେଖିବା। ଦେଖନ୍ତୁ, ଯେଉଁ ଟାୱେଲ୍ ପୁରା ସମ୍ପୂର୍ଣ୍ଣ ଭାବେ ଆଇସ୍ରେ ଥିଲା, ଥଣ୍ଡା ପୁରା ହେଇଯାଇଥିଲା। ପୁରା ଚିଲ୍ଡ ହେଇଲା ପରେ ମଣିଷଙ୍କ ଦେହକୁ ଦିଆଯାଉଛି। ପିଣ୍ଟୁ, କେମିତି ଲାଗୁଛି ଶୀତଳ ବାମ୍ଫ ନେଇସାରିଲା ପରେ?
ବହୁତ ବଢ଼ିଆ ଫିଲ୍ ଲାଗୁଛି।
କ'ଣ ଆକ୍ଚୁଆଲି ଗରମରୁ ମୁକ୍ତି ପାଇବା ପାଇଁ ଶୀତଳ ବାମ୍ଫ ନେଉଛ?
ବହୁତ ବହୁତ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଆଉ ଜଣେ ଯୁବକ ବି ନେଉଛନ୍ତି, ତାଙ୍କୁ ବି ଦେଖେଇବା। ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଆଉ ଜଣେ ଯୁବକ ନେଉଛନ୍ତି। ଆଖିଠୁ ଆରମ୍ଭ କରି ମୁହଁକୁ ଭଲସେ ପ୍ରଥମେ ପୋଛା ଯାଉଛି। ପୋଛା ହେଇସାରିଲା ପରେ ପୁରା ଆପଣଙ୍କୁ ନିଶ୍ଚିତ ଭାବେ ଶାନ୍ତି ଲାଗିବ। ତ ଇଏ ହେଉଛି ଶୀତଳ ବାମ୍ଫର ମଜା। ଯଦି ଆପଣ ପୁରୀ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏ କୋର୍ଟ ଛକ, କ୍ଷମା କରିବେ, ଟାଉନ୍ ହଲ୍ ଛକକୁ ଆସନ୍ତୁ। ଟାଉନ୍ ହଲ୍ ଛକରେ ଶୀତଳ ବାମ୍ଫ ନିଅନ୍ତୁ। କେତେ ଦିନ ଧରିକି ଏ ଶୀତଳ ବାମ୍ଫ ହେଲାଣି ଏଇ ଜାଗାରେ, ତ ସେ ଜିନିଷ କଥା ହେବା। ବର୍ତ୍ତମାନ ଆଉ ଜଣେ ଅଛନ୍ତି, ତାପରେ ଆମେ କଥା ହେବା, କାହିଁକିନା ଭାଇନା ଟିକେ ବ୍ୟସ୍ତ ଅଛନ୍ତି, ଲୋକଙ୍କୁ ସେବା ଯୋଗାଉଛନ୍ତି। ନିଶ୍ଚିତ ଭାବେ ଇଏ ଏକ ମହତ୍ୱପୂର୍ଣ୍ଣ ସେବା, କାହିଁକିନା ମହାପ୍ରଭୁଙ୍କର ଟଙ୍କ ତୋରାଣୀ ବି ଏଠି ଦିଆଯାଉଛି। ଏ ଚିତ୍ରକୁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ମହାପ୍ରଭୁଙ୍କର ଯଦି ପୁରୀ ଆସୁଛନ୍ତି, ଦେଉଳ ଭିତରେ ଯଦି ଆପଣ ଟଙ୍କ ତୋରାଣୀ ନ ପିଇ ପାରୁଛନ୍ତି, ଆପଣ ତାହେଲେ ଏଠି ବି ଟଙ୍କ ତୋରାଣୀ ବି ପିଇପାରିବେ, କାହିଁକିନା ପେଟକୁ ଥଣ୍ଡା ଲାଗିବା ପାଇଁ ଟଙ୍କ ତୋରାଣୀ ଦିଆଯାଉଛି। ଯେହେତୁ ମହାପ୍ରଭୁଙ୍କର ଏକ ଇଏ ହେଉଛି ଟଙ୍କ ତୋରାଣୀ, ତ ଏଇଟା ବି ମନକୁ ଆତ୍ମାକୁ ଶାନ୍ତି ଦେବ। ସେ ବି ଭାଇ ଜଣେ ଦେଉଛନ୍ତି। ତ ଏପଟେ ଦେଖନ୍ତୁ ଅନେକ ଲୋକ। ଭାଇ, ଆପଣଙ୍କୁ ଶାନ୍ତି ଲାଗୁଛି ଶୀତଳ ବାମ୍ଫ ନେଇ ସାରିଲା ପରେ? କେଉଁଠୁ ଆସିଥିଲେ? ସାକ୍ଷୀଗୋପାଳ। କେମିତି ଲାଗୁଛି ଶୀତଳ ବାମ୍ଫ ନେଇ ସାରିଲା ପରେ?
ଖରାରେ ଏତେ ଜୋରେ ଖରା ହେଉଛି ନା। ଟିକେ ବିଶ୍ରାମ ନେଲେ।
ସ୍ନାନ ପୂର୍ଣ୍ଣିମାରେ। ଆଚ୍ଛା, ତା ସହିତ ଦେଖନ୍ତୁ, ବାମ୍ଫ ନେଇ ସାରିଲା ପରେ ବି ପାଉଡ଼ର ପଡ଼ୁଛି। ଦେଖନ୍ତୁ, ଏଠି ପାଉଡ଼ର ବି ପଡ଼ୁଛି। ବାମ୍ଫ ନେଇ ସାରିଲା ପରେ ପ୍ରତି ଲୋକଙ୍କୁ କିଛି ସମୟ ପାଇଁ ଯେଉଁ ଟାୱେଲରେ ଘୋଡ଼ା ହେଇସାରିଲା ପରେ ଡର୍ମିକୁଲ ପାଉଡ଼ର ପଡ଼ୁଛି, ଆହୁରି ଟିକେ ଥଣ୍ଡା ନେବା ପାଇଁ, ଲୋକଙ୍କୁ ଟିକେ ମଜା ଆସିବା ପାଇଁ। ନିଶ୍ଚିତ ଭାବେ ଏ ଶୀତଳ ବାମ୍ଫ ଦ୍ୱାରା ଆପଣଙ୍କର ଯେଉଁ ଖାସ କରିକି ଲୋକମାନେ ଖରାରେ ବୁଲିଲା ବେଳକୁ ସନଷ୍ଟ୍ରୋକଟା ଆପଣଙ୍କୁ ଥିଲା, ଏ ଶୀତଳ ବାମ୍ଫ ଦ୍ୱାରା ମୁକ୍ତି ପାଇବେ ଆପଣ, ସନଷ୍ଟ୍ରୋକରୁ ମୁକ୍ତି ପାଇବେ। ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବନି। ଏଇ ଶୀତଳ ବାମ୍ଫ ଆପଣଙ୍କ ଦେହକୁ।
ସୁସ୍ଥ ରଖିବ ନିଶ୍ଚିତ ଭାବେ, ଆଉ ଖରାରୁ ମୁକ୍ତି ପାଇବେ, ଗୁଳୁଗୁଳିରୁ ମୁକ୍ତି ପାଇବେ, ଥଣ୍ଡା ଅନୁଭବ କରିବେ। ଆମେ କଥା ହେବା ସେ ଭାଇଙ୍କ ସହିତ। ଆଜ୍ଞା, ଶୀତଳ ବାମ୍ଫ କେତେ ବର୍ଷ ହେଲାଣି ଆପଣ ଏଇଠି ଯୋଗେଇଲେଣି?
24 ବର୍ଷ।
24 ବର୍ଷ ହେଇଗଲାଣି। ମହାପ୍ରଭୁଙ୍କର ଲୋକ ମାନବ ସେବା ହିଁ ମାଧବ ସେବା, ଲୋକମାନଙ୍କ ସେବା କରୁଛନ୍ତି, କେତେ ଖୁସି ଅନୁଭବ କରନ୍ତି ଆଜ୍ଞା?
ବହୁତ ବହୁତ। ଏଇଟା ଗୋଟେ ନିଶା ହେଇଯାଇଛି ଆମର। ପ୍ରତିବର୍ଷ ଏଇ ଗୋଟେ ଲୋକମାନେ ଆସି ପଚାରିବେ, ଏ ବର୍ଷ ହବନି? ଆମେ ସବୁ ହବ ନା ହବନି? ସବୁ ହେଉଛି ଲୋକଙ୍କ ଇଣ୍ଟରେଷ୍ଟ ସକାଶେ।
ଖାସ କରି ଏଇଟା ଖରା ଦିନେ ଦିଆଯାଏ?
କେବଳ ଖରାଦିନ।
ଆଚ୍ଛା, ମାନେ କେବେଠୁ ଆରମ୍ଭ କରି କେବେଠୁ?
ପଣା ସଂକ୍ରାନ୍ତିଠୁ ଆରମ୍ଭ ହୁଏ, ରଥଯାତ୍ରା ଦିନ ସରେ।
ଆଜ୍ଞା, ଅନେକ ଲୋକ ଦିନକୁ ଆସୁଛନ୍ତି ନିଶ୍ଚିତ ଭାବେ। ଆପଣ
ଦିନକୁ ପ୍ରାୟ 200-300 ଲୋକ ଆସିକରି ବାମ୍ଫ ନେଇକି ଯାଆନ୍ତି।
ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ପଦ୍ମନାଭ ତ୍ରିପାଠୀ।
ଏବେ ମୁଁ ଶୀତଳ ବାମ୍ଫ ନେଲି, ମୋତେ ବି ଆକ୍ଚୁଆଲି ଭଲ ଲାଗିଲା, କାହିଁକିନା ଦେଖନ୍ତୁ, ଯେଉଁ ଖରା ପ୍ରକୋପ ବଢ଼ିବା ଦ୍ୱାରା ମୋ ଦେହଟା ଗୋଟେ ଅସୁସ୍ଥ ପରି ଫିଲ୍ କରୁଥିଲି, କିନ୍ତୁ ବର୍ତ୍ତମାନ ଏ ଶୀତଳ ବାମ୍ଫ ନେଇସାରିଲା ପରେ ମୋତେ ସୁସ୍ଥ ଅନୁଭବ ଲାଗୁଛି, କାହିଁକିନା ଦେହକୁ ନିଶ୍ଚିତ ଭାବେ ଟିକେ ଥଣ୍ଡା ଲାଗିଲା। ଏଇ ଯେଉଁ ଆଖି, କାନ, ମୁଣ୍ଡ ସେଠୁ ସମ୍ପୂର୍ଣ୍ଣ ଭାବେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଦେହଟା ଟିକେ ଏବେ। ଖାସ କରିକି ଯେଉଁ ମୁଣ୍ଡଟା ବୁଲେଇ ଆସୁଥିଲା, ଏବେ ଟିକେ ଶାନ୍ତି ଲାଗୁଛି। ସେଥିପାଇଁ ମୁଁ ଭାବୁଛି ପ୍ରତି ଲୋକ ନେଇସାରିଲା ପରେ ନିଜକୁ ଅନୁଭବ କରୁଥିବେ, ମୁଁ ସୁସ୍ଥ ହେଲା ପରି ଅନୁଭବ କରୁଥିବେ। ତ ବର୍ତ୍ତମାନ ତ ମୁଁ ସୁସ୍ଥ। ଆପଣ ଯଦି କେବେ ପୁରୀ ଆସୁଛନ୍ତି, ଟାଉନ୍ ହଲ୍ ଛକକୁ ଆସନ୍ତୁ, ଶୀତଳ ବାମ୍ଫ ନିଅନ୍ତୁ।
ଟାଉନ୍ ହଲ୍ ଛକ, ସାଇ ମନ୍ଦିର।
ପୁରା ଟାଉନ୍ ହଲ୍ ସାଇଡ଼୍ରେ ରହିଛି ସାଇ ମନ୍ଦିର ଗଳି, ଖାସ କରିକି ଦେଖାଯାଉଛି। ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ତାହେଲେ ଶୀତଳ ବାମ୍ଫ ନିଅନ୍ତୁ, ଆପଣ ନିଶ୍ଚିତ ଭାବେ ମଜା ପାଇବେ। ଆଜିର ବ୍ଲଗ୍ ଏତିକି ରହିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।